ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଆମେ ଗୋଟେ ଲଞ୍ଚର ରେସିପି ବନେଇବା, ଭାତ ଆଉ ମାଛ ତରକାରୀ ରେସିପି। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିନେବା ସେ କିପରି ବନୁଛି। ଏହି ତରକାରୀ ବନେଇବା ପାଇଁ ମୁଁ ନେଇଛି କିଛି କାତଲା ମାଛ। ସେଥିରେ ଏବେ ହଳଦୀ ଗୁଣ୍ଡ, ଲୁଣ ଦେଇ ଦେଇକି ତାକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ଏମିତି ସବୁଥିରେ ହଳଦୀ ଗୁଣ୍ଡ ସବୁ ପିସେସ୍ରେ ଲଗେଇଦେବା। ଏମିତି ଭଲ ଭାବେ ଗୋଳେଇ ଦେବା। ଏବେ ଆମର ମାଛଟି ମ୍ୟାରିନେଟ୍ ହେଇଯାଇଛି, ତାକୁ ସାଇଡ଼ରେ ରଖିଦେବା। ଗୋଟେ କଢ଼େଇ ଗରମ କରି ସୋରିଷ ତେଲ ନେଇଯିବା। ସବୁ ମାଛ ପିସେସ୍କୁ ଦେଇଦେବା। ତେଲକୁ ଅଧିକା ଗରମ କରିବେ, କାହିଁକିନା ଅଧିକା ଯଦି ତେଲ ଗରମ ନ ହେବ ନା, ମାଛ ପକାଇବେ ନା, ମାଛ ସବୁ ଭାଙ୍ଗିଯିବ। ଅଧିକା ତେଲ ଗରମ ହେଲେ ହିଁ ମାଛ ପକାଇବେ। ତାପରେ ଏଇଭଳି ମାଛକୁ ନଉଟେଇ ଦେବେ। କିଛି ସମୟ ଗଲା ପରେ ମାଛ ଏମିତି ନଉଟେଇ ଦେବା ସବୁ ମାଛକୁ। ଏମିତି ନଉଟିଲା ପରେ ଏବେ ଆମ ମାଛଟି ବି ଫ୍ରାଏ ହେଇଯିବ। ଫ୍ରାଏ ହେଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ସବୁ ମାଛକୁ। ଏବେ ଚାଲନ୍ତୁ ଆମର ମସଲା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଦୁଇଟା ବଡ଼ ବଡ଼ ପିଆଜ ସ୍ଲାଇସ୍ ଭାବେ କାଟି ନେଇଛି। ଏମିତି ସବୁ ପିଆଜକୁ କାଟି ନେବେ। ଆଉ ଏଠି ମୁଁ ତିନିଟା ବଡ଼ ବଡ଼ ଟମାଟର ବି ୟୁଜ୍ କରିଛି। ଯଦି ଛୋଟ ଟମାଟର ହେଇଥିବ ତାହେଲେ ଚାରୋଟି ନେବେ, ଯଦି ବଡ଼ ଟମାଟର ହେଇଥିବ ତାହେଲେ ତିନୋଟି ନେବେ। ଏଇଭଳି ଟମାଟୋକୁ ବଡ଼ ବଡ଼ ଭାବେ କାଟି ନେଲି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଆମେ କାଟିକି ରଖିଥିବା ଅଦା ଆଉ ରସୁଣ ଦେଇଦେବା। ରସୁଣ ମାତ୍ରା ଅଧିକା ଦେବେ, ଅଦାର ମାତ୍ରା ସବୁବେଳେ କମ୍ ରଖି, ତାହେଲେ ମାଛ ତରକାରୀ ଟେଷ୍ଟଟା ଭଲ ଆସିବ। ଆଉ କାଟିକି ରଖିଥିବା ଟମାଟର, 2 ଚାମଚ ଗୋଟା ଧନିଆ, ହାଫ୍ ଚାମଚ ଜିରା ଦେଇ ତାର ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଭଳିଆ ପେଷ୍ଟ ବନେଇବେ। ଏବେ ହାଫ୍ କପ୍ ଦହି ନେଇଯିବା। ତାକୁ ଏମିତି ଭଲ ଭାବେ ଫେଣ୍ଟି ନେବା, କାହିଁକିନା ଡାଇରେକ୍ଟ ଯଦି ତରକାରୀ ଆମେ ଦହି ଦେବା ନା ଏଇଭଳିଆ, ତାହେଲେ ତରକାରୀଟି ଭଲ ଛିଣ୍ଡା ଛିଣ୍ଡା ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ ଦହିଟା। ସେଥିପାଇଁ ଆମେ ଏମିତି ଭଲ ଭାବେ ମିଶାଇ ଦେବା ତାକୁ। ଏବେ ଗୋଟେ କଢ଼େଇ ନେଇଯିବା, ସେଥିରେ ସୋରିଷ ତେଲ ଦେଇଦେବା। ମାଛ ତରକାରୀ ସବୁବେଳେ ସୋରିଷ ତେଲ ବ୍ୟବହାର କଲେ ତରକାରୀର ଟେଷ୍ଟ ଭଲ ହେଇଥାଏ। ଏବେ ଏଇ ତେଲରେ ଆମେ ହାଫ୍ ଚାମଚ ଚିନି ଦେଇଦେବା। ଚିନିକୁ ଏମିତି ଭଲ ଭାବେ ଗରମ କରିବା। ଏବେ ସେଥିରେ ଗୋଟା ମସଲା, ତେଜପତ୍ର ଦେଇଦେବା। ଆଉ ଯେଉଁ କାଟି ରଖିଥିଲେ ପିଆଜ, ତାକୁ ବି ଦେଇଦେଇ ତାକୁ ଭଲ ଭାବେ ଫ୍ରାଏ କରିବା। ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ସେଥିରେ ଯେଉଁ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବା। ଏବେ ସେଥିରେ କିଛି ପାଣି ଦେଇଦେବା, ତାକୁ ଏମିତି ଗୋଳେଇ ନେବା। ଏମିତି କିଛି ସମୟ ଗୋଳେଇଲା ପରେ ଏବେ ଆମେ ସେଥିରେ ମସଲା ଦେଇଦେବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଦେଲା ପରେ ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ସେଥିରେ ଲୁଣ ଦେଇଦେବା। ଯେତିକି ଆମ ଲୁଣ ଆବଶ୍ୟକ ସେତିକି ଲୁଣ ଦେଲା ପରେ ତାକୁ ଏମିତି ଭଲ ଭାବେ ଗୋଳେଇ ନେବା। ଏମିତି ଗୋଳେଇଲା ପରେ ତାକୁ ଏମିତି ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଘୋଡ଼େଇକି ଆମେ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଗୋଳାଇବା। ଦେଖନ୍ତୁ, ଏମିତି ତେଲ ବାହାରୁଛି ଯେଉଁ ଆମର ଯେମିତି ମସଲାରୁ, ଏଇଭଳିଆ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଗୋଳାଇବେ। ଏଇଭଳି ହେଲା ପରେ ଏବେ ଆମେ ସେଥିରେ ଯେଉଁ ଗୋଳେଇକି ରଖିଥିଲେ ଦହି, ସେ ଦହିକୁ ଦେଇଦେବା ଆଉ କିଛି ପାଣି ଦେଇଦେବା। ଦେଲା ପରେ ତାକୁ ବି ଭଲ ଭାବେ ଗୋଳାଇବା। ଏହାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳାଇବା। ଘୋରେଇ ଘୋରେଇ ତାକୁ ଏମିତି ଗୋଳାଇବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଭଳି ମସଲା ହେଇଯାଇଛି ଆମର ଏବେ। ଏମିତି ଗୋଳେଇ ନେବା ଭଲକି। ଏବେ ଆମେ ସେଥିରେ ଗରମ ମସଲା ଗୁଣ୍ଡ ଦେଇଦେବା, ତାକୁ ବି ଗୋଳେଇ ନେବା।
ଏବେ ଆମେ ଏଥିରେ ପାଣି ଦେଇଦେବା। ଯେତିକି ଆମର ଆବଶ୍ୟକ ସେତିକି ପାଣି ଦେବା। ଦେଲା ପରେ ତାକୁ ଏମିତି ଗୋଳେଇ ନେବା। ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋରେଇକି ଫୁଟେଇବା। ଏବେ ଆମର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ ଆମର ତରକାରୀ କେମିତି ହେଇଛି। ଏବେ ଆମେ ସେଥିରେ ଭାଜିକି ରଖିଥିବା ମାଛ ଦେଇଦେବା। ଏଭଳି ଗୋଟି ଗୋଟି ମାଛ ଦେଇଦେବା। ମାଛ ଦେଲା ପରେ ଏହାକୁ ଘୋଡ଼େଇବେ ନାହିଁ। ମାଛ ବହୁତ ସଫ୍ଟ ହେଇଥାଏ। ଯଦି ଆପଣ ଘୋଡ଼େଇ ଦେବେ ନା, ସେ ଆହୁରି ବି ସଫ୍ଟ ହେଇଯିବ, ମାଛ ସବୁ ଘାଣ୍ଟି ହେଇଯିବ। ସେଥିପାଇଁ ଘୋଡ଼େଇବେନି। ଏମିତି ଖୋଲାରେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଏମିତି ଫୁଟେଇବେ। ଏମିତି କିଛି ସମୟ ଫୁଟିଲା ପରେ ଏବେ ଆମେ ସେଥିରେ କଟା ଧନିଆ ପତ୍ର ଦେଇ ଧୀରେ ଧୀରେ ଏମିତି ଗୋଳେଇବେ, ଅଧିକା ଘାଣ୍ଟିକି ଗୋଳେଇବେନି। ଏବେ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ ତାର ଗ୍ରେଭିଟି କେମିତି ପୁରା ପତଲା ପତଲା ହେଇଛି। ଯେତେ ପତଲା ଝୋଳ ରହିବ, ସେତେ ତରକାରୀ ଟେଷ୍ଟ ଭଲ ହେବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଇଭଳି ଆମ ମାଛ ତରକାରୀଟି ହେଇଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।